ଅପା କହୁ କହୁ କୋହ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ସ୍ୱାମୀ ଚିକିତ୍ସା ହେଉଛନ୍ତି ଆଉ ଅପା ମଞ୍ଚରେ ଅଭିନୟ କରୁଛନ୍ତି। ଆପଣ
ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ସେ ମିଛି ମିଛିକା ଭଲ ପାଉଥିଲୁ କାହିଁକି?
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ମିଟ୍ କରିବା ଦୁର୍ଗାଶ୍ରୀ ଗଣନାଟ୍ୟର ଯିଏକି ଚରିତ୍ର ଅଭିନେତ୍ରୀ, ମଦର ଆର୍ଟିଷ୍ଟ ସୁମିତ୍ରା ମହାରଣା ଓରଫ ସୁମି ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। 12 ବର୍ଷ ହେଲା।
12 ବର୍ଷ ହେଲା ଆପଣ ଦୁର୍ଗାଶ୍ରୀ?
ଚଣ୍ଡିଖୋଲ।
ଚଣ୍ଡିଖୋଲ, ଯାଜପୁର ମାଟି।
ଆଜ୍ଞା।
କେତେବେଳେ ଇଚ୍ଛା ହେଇନି କି ସେଇ ଯାଜପୁର ମାଟିର ଅନୁଷ୍ଠାନରେ କାମ କରିବା ପାଇଁ, ଯଥା କୋଣାର୍କ, ଶିବାନୀ, ଏମିତି ବର୍ତ୍ତମାନ ତୁଳସୀ ମଧ୍ୟ ଆସିଛି?
ଇଚ୍ଛା ହୁଏ, କିନ୍ତୁ ସୁଯୋଗ ମିଳିନି।
ସୁଯୋଗ ମିଳିନି। ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ, ତ ସେଇ ସୁଯୋଗକୁ ସୁମି ଅପା କେତେ ଦୂର କେତେ ଖୁସିର ସହିତ ଆପଣେଇବେ?
ବହୁତ ଖୁସି।
ସମସ୍ତେ କହନ୍ତି ଅସମ୍ଭବ ବୋଲି କିଛି ନାହିଁ। ଯଦି ଆମ ମନରେ ଗୋଟେ ଜିନିଷ ଇଚ୍ଛା ଅଛି, ତ ଇଚ୍ଛା ଥିଲେ ଉପାୟ ଆସେ। ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ, ପୁଅ 2 ଜଣ, ମୋ ଝିଅ, ବୋହୂ, ନାତି ନାତୁଣୀ।
ସ୍ୱାମୀ କ'ଣ କରନ୍ତି?
ଗାଡ଼ି ଚଲାନ୍ତି।
ଡ୍ରାଇଭର ଜଣେ, ନିଜ ଗାଡ଼ି ଚଲାନ୍ତି?
ନାଇଁ, ବାହାର ଗାଡ଼ି।
ଆଉ ପୁଅମାନେ, ପୁଅ ଝିଅ?
ବଡ଼ ପୁଅ ଆମର ତ ବଢ଼େଇ ଘର ନା, କାଠ କାମ କରନ୍ତି। ସାନ ପୁଅ ଭୁବନେଶ୍ୱରରେ ଜବ୍ କରିଛି।
ଆଉ ଝିଅ? ଝିଅ ବାହାଘର ସରିଲାଣି?
ଝିଅ +3 ପଢ଼ି ଘରେ ଅଛି।
ଯେତେବେଳେ ପିଲାମାନେ ଆସନ୍ତି କିମ୍ବା ଭାଇ ଆସନ୍ତି ଆପଣଙ୍କ ଅଭିନୟ ଦେଖିବା ପାଇଁ, ସେତେବେଳେ କେମିତି ଲାଗେ ଅପା?
ଖୁସି ଲାଗେ।
ଆପଣଙ୍କ ବାପ ଘର କୋଉଠି?
ବାପ ଘରଟା ନାଉଗାଁ, ଜଗତସିଂହପୁର।
ନାଉଗାଁ, ଜଗତସିଂହପୁର। ଆପଣଙ୍କ ଘରେ ଅନ୍ୟ ସବୁ କିଏ କିଏ ଅଛନ୍ତି? ଆପଣଙ୍କ ବାପ ଘରେ କିଏ କିଏ ଅଛନ୍ତି?
ମୋର ଗୋଟେ ଭାଇ, ଆମେ 6 ଭଉଣୀ।
6 ଭଉଣୀ?
ମୁଁ ସାନ।
6 ଭଉଣୀ ଭିତରେ ଆପଣଙ୍କ ନମ୍ବର ସବା ସାନ, ସବୁଠାରୁ ସାନ। ଜଣେ ଘରର ଅନ୍ୟଳି ଝିଅ ହେଇଥାଏ, ଗେଲି ଝିଅ ହେଇଥାଏ, ସେ କେମିତି ଆପଣଙ୍କ ଯାତ୍ରାକୁ ପଳେଇ ଆସିଲେ ଅପା?
ଛୋଟବେଳେ ଘର ପରିସ୍ଥିତି ଭଲ ନଥିଲା, ଆଉ ମୋତେ ଆମ ଗାଁରେ ଜଣେ ଭାଇ ଭାଉଜ ଥିଲେ, ସିଏ ମୋତେ ନେଇ ଆସିଲେ ଅପେରାକୁ।
କ'ଣ ତାଙ୍କ ନାଁ?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ।
ମୀନା ପ୍ରଫୁଲ୍ଲ।
ମୀନା ପ୍ରଫୁଲ୍ଲ। ସେ ଏବେ ଯାତ୍ରାରେ ଅଛନ୍ତି?
କହିପାରିବିନି, ମୁଁ ତ ଆସିଲି ଇଆଡ଼େ, ଆଉ ଯାଇନି ସାର୍।
ଆପଣଙ୍କ ଅନ୍ୟ ଭଉଣୀମାନେ, 5 ଭଉଣୀ, ସେମାନେ କ'ଣ କଳାକାର?
ନା, ସମସ୍ତେ ବାହା ହେଇଛନ୍ତି, ଶାଶୁଘରେ ସବୁ।
ଶାଶୁଘରେ ଅଛନ୍ତି। କିନ୍ତୁ ଆପଣ କଳାକୁ ଆପଣେଇକି ଜଣେ ପେଶାଦାର ଅଭିନେତ୍ରୀ ହେଇଗଲେ। ଆପଣ ଅନେକ ନାଟକରେ ଅଭିନୟ କଲେଣି, ତନ୍ମଧ୍ୟରୁ କେଉଁ ନାଟକଟି ବେଶ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ? ଆପଣଙ୍କ ସଫଳ ନାଟକ ଯାତ୍ରା କ୍ୟାରିୟର, ଯେଉଁ ବି ଅନୁଷ୍ଠାନରେ ହଉ, କେଉଁ ନାଟକରେ ସୁମି ବୋଲି ଜଣେ ଅଭିନେତ୍ରୀ ଅଛି ବା ଆପଣଙ୍କ ଅଭିନୟ ଆପଣଙ୍କୁ ବେଶ ସାଟିସ୍ଫାଇଡ୍ କରିଛି?
ସବୁ ପାର୍ଟିରେ ତ ଭଲ ମିଳେ, ଧଉଳି ପାର୍ଟିରେ ବି ବଢ଼ିଆ ବଢ଼ିଆ କ୍ୟାରେକ୍ଟର ମିଳିଥିଲା, କିନ୍ତୁ ଦୁର୍ଗାଶ୍ରୀରେ ମୁଁ 12 ବର୍ଷ ରହିଲି, ଭଲ କ୍ୟାରେକ୍ଟର ସବୁ, କେଉଁଟା ଟିକେ ଖରାପ ନାହିଁ। ଯେଉଁଦିନଠୁ ଏଠିକି ଆସିଲିଣି ଭଲ ପାର୍ଟ ସବୁ ମିଳୁଛି।
ଯଦି ଏଇ ବର୍ଷ ଟିକେ ଶୁଣେଇ ପାରିବେ ଆପଣଙ୍କ ଡାଇଲଗ୍, ଏଇ ବର୍ଷର ମନ ପସନ୍ଦର ସଂଳାପ, ଯେଉଁ ବି ନାଟକର ହୁଅନ୍ତୁ, ଆପଣଙ୍କ ସଂଳାପ ଡାଇଲଗ୍।
ତୋତେ ଘରେ କିଏ କ'ଣ କହିଲା ନ କହିଲା ସେଟା ମୁଁ ଜାଣିନି। ତୁ ଏ ଘରେ କାହାର କ'ଣ ହବୁ ନ ହବୁ ସେ କଥା ବି କହିପାରିବି। ହେଲେ ତୁ ଯେଉଁଦିନ ଏ ଘରେ ପାଦ ଦେଲୁ, ମୋତେ ଶାଶୁ ଭାବି ବୋଉ ବୋଉ ଡାକି ଶୋଇବା ଆଗରୁ ସୋରିଷ ତେଲରେ ରସୁଣ ଫୁଟେଇ ମୋ ଗୋଡ଼ରେ ଘଷି ମୋ ପଖାଳ କଂସାରେ ହାତ ପୁରେଇ ମୋତେ ଖୁଆଇ ଦେଲୁ। ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ସେ ମିଛି ମିଛିକା ଭଲ ପାଉଥିଲୁ କାହିଁକି? ସେ ଯୋଗଣିଖିଆ ଯମ ସହିତ ଲଢ଼େଇ କରି ଏ ଝାମ୍ପୁରି ବୁଢ଼ୀକି ବଞ୍ଚଉଥିଲୁ କାହିଁକି? କ'ଣ ପାଇଁ, କାହିଁକି ବଞ୍ଚଉଥିଲୁ?
ଜୀବନ୍ତ ଅଭିନୟ ଭିତରେ ଆଖି ଲୁହ ଛଳ ଛଳ ହେଇଗଲା, ସେ ପୁରା ଅପା ଇମୋସନ୍ ହେଇକି କାନ୍ଦି ପକେଇଲେ। ଏମିତି କିଛି ଅଭିନୟକୁ ବାଦ ଦେଇକି ଆମେ ବାସ୍ତବ ଜୀବନକୁ ଫେରିବା। କେତେବେଳେ ବେଶୀ ଦୁଃଖ ଆସିଛି, ଭାଙ୍ଗି ପଡ଼ିଛନ୍ତି ଜୀବନରେ?
ଆସିଛି। ଏବେ ତ ମୋ ସ୍ୱାମୀ ଆଇସିରେ ଅଛନ୍ତି।
ଆଇସିୟୁରେ ଅଛନ୍ତି? କେଉଁ ମେଡ଼ିକାଲ ତାଙ୍କର ଟ୍ରିଟମେଣ୍ଟ, କେଉଁ ମେଡ଼ିକାଲ ହେଉଛନ୍ତି?
କିମ୍ସ।
କିମ୍ସ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତଥାପି ଆପଣ ଅଭିନୟ କରୁଛନ୍ତି, ଇଏ ହେଉଛି କଳାକାର ଦୋଷ। ଦେଖନ୍ତୁ, ବର୍ତ୍ତମାନ ସେ ଅପା କହୁ କହୁ କୋହ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ସ୍ୱାମୀ ଚିକିତ୍ସା ହେଉଛନ୍ତି ଆଉ ଅପା ମଞ୍ଚରେ ଅଭିନୟ କରୁଛନ୍ତି। ଆପଣ ଯାଉଛନ୍ତି ଦେଖିବା ପାଇଁ ମେଡ଼ିକାଲ?
3 ଥର ଯାଇକି ଦେଖିକି ଆସିଛି।
ମେଡ଼ିକାଲରେ ତାଙ୍କ ପାଖରେ କିଏ କିଏ ଅଛନ୍ତି?
ସାନ ପୁଅ ଅଛି, ସମସ୍ତେ ଯାଉଛନ୍ତି ଦେଖା କରିବାକୁ।
ମୋ ଦିଅର, ମୋ ପୁତୁରା ସମସ୍ତେ ସାହାଯ୍ୟ କରୁଛନ୍ତି।
ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ତାଙ୍କର ଶରୀର ଇମ୍ପ୍ରୁଭ୍ ହେଉଛି?
କିଛି କହୁନାହାନ୍ତି, ଲୁଚଉଛନ୍ତି ଆମକୁ।
ଏହା ହିଁ ଦୁଃଖ ଆମ କଳାକାର ଜୀବନ, ବହୁତ କଷ୍ଟ ଲାଗେ। ତଥାପି ଏଇସବୁ ଯନ୍ତ୍ରଣାକୁ ମାନେ ଛାତି ଭିତରେ ଚାପି ରଖି ଆମେ ଅଭିନୟ କରନ୍ତି। ତ ଭଗବାନ କରନ୍ତୁ ଆପଣଙ୍କୁ ସହିବାର ଶକ୍ତି ମିଳୁ। ଆପଣ କେବଳ ଭରସା ରଖନ୍ତୁ, ଟ୍ରଷ୍ଟ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଫେଥ୍ ଇନ୍ ଗଡ୍। ଆଉ ନିଶ୍ଚିତ ଭାବେ ଭଗବାନ ଏଇ ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣଙ୍କ ସହିତ ଭଲ ପାଇବା ଅଛି ଯାତ୍ରା ମଞ୍ଚରେ ଦର୍ଶକମାନଙ୍କର, ଆଉ ସେଇ ଭଲ ପାଇବାକୁ ପାଥେୟ କରି ସେଇ ସ୍ନେହ ଭରା ଆଶୀର୍ବାଦ ଆପଣ ସାଙ୍ଗରେ ନେଇ ଆପଣଙ୍କ ସ୍ୱାମୀ ନିଶ୍ଚିତ ଭାବେ ଭଲ ହେଇକି ଆରୋଗ୍ୟ ହେଇକି ଆପଣଙ୍କ ଘରକୁ ଫେରିବେ। ଦର୍ଶକମାନଙ୍କର ଭଲ ପାଇବା ଅଛି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି ଅପା। ମା ଘଟଗାଁ ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ଜଗନ୍ନାଥ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ସମସ୍ତ ଦେବାଦେବୀ ଆପଣଙ୍କୁ ସାହା ହେବେ, ଆଉ ସମସ୍ତଙ୍କ ଆଶୀର୍ବାଦରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ହସ ଖୁସି ଆପଣଙ୍କ ପାଖକୁ ଫେରି ଆସିବେ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ସମସ୍ତଙ୍କୁ ସହିବାକୁ ପଡ଼େ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଟ ଚାଲିବାକୁ ପଡ଼େ, ଆମକୁ ଅନେକ ଦୁଃଖ କଷ୍ଟ ଆସେ, ଆମକୁ ବାଟ ଚାଲିବାକୁ ପଡ଼େ। ତଥାପି ଆମେ ଯେହେତୁ ଅଭିନେତା ଅଭିନେତ୍ରୀ, ଆମକୁ ଅଭିନୟ କରିବାକୁ ପଡ଼େ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଟିକେ ମାଇଣ୍ଡ ଫ୍ରେଶ୍ କରିବା ଆପଣଙ୍କର। ତ କ'ଣ କ'ଣ ନାଟକ ଚାଲିଛି, କେଉଁ କେଉଁ ନାଟକରେ ଅପା ଆପଣ ଅଭିନୟ କରୁଛନ୍ତି ଏଇ ବର୍ଷ?
ସଜନୀ ଆଖିରେ ଦିଟୋପା ଲୁହ, ମଣିଷ ଚିହ୍ନିବା ବାକି ରହିଲା, ନୂଆ ରାମାୟଣ କାହାଣୀ ଶୁଣ, ରାଧା ପାଇଁ ରାତି ନାହିଁ, ଆଉ ମୋ ସ୍ତ୍ରୀର ନୂଆ ସ୍ୱାମୀ, ଏମିତି 4-5ଟା ନାଟକ ଚାଲିଛି।
ଅପା ଟିକେ ମନେ ପକାନ୍ତୁ ଅତୀତର କଥାକୁ, ଆଜି ପର୍ଯ୍ୟନ୍ତ ଆପଣ ଅଭିନୟ କରୁଛନ୍ତି, ସେ ମଝିରେ କେତେବେଳେ କିଏ ଗୋଟେ କମେଣ୍ଟ କରୁଛି, ଅଡ଼ିଏନ୍ସ ହୁଅନ୍ତୁ କିମ୍ବା ଆମର ଅନ୍ୟ କଳାକାର ବି, ପ୍ରତିପକ୍ଷ କଳାକାର, ମଞ୍ଚରେ କେବେ ସିନ୍ରେ ହସି ଦେଇଛନ୍ତି କିମ୍ବା ଲଜିକ୍ ଫେଲ୍ ହେଇଛି, ଏମିତି ଗୋଟେ ମଜା, ଏମିତି କିଛି ମୋମେଣ୍ଟ ଆସିଛି, ଏମିତି ଛୁଟି ସମୟ ଆସିଛି, କଳାକାରମାନେ ଗୋଟେ ହସେଇବାକୁ ଚେଷ୍ଟା କରିଛନ୍ତି?
ଛତିଶଗଡ଼ରେ ପାର୍ଟି ପଡ଼ିଥିଲା ଆମର, ଏଇ ଦୁର୍ଗାଶ୍ରୀ ପାର୍ଟି। ଆମର ସେ ନାଟକ ହେଉଥିଲା ମୋ ବାପାଙ୍କ ବାହାଘର। ଆମର ଗୋଟେ ସିନ୍ ଅଛି, ବିମଳ ବାବୁ ସେ ସିନ୍ରେ ଥିବେ, ଆମ ଘରକୁ ଆସିଥିବେ, ତାଙ୍କ ଭଉଣୀ ମୋ ପୁଅକୁ ବାହା ହେଇଥିବ ମୁନା। ମୁଁ ସେ ସିନ୍ରେ ଏଣ୍ଟ୍ରି କରିବି, ଆଉ ବିମଳ ବାବୁ ସେ ଏମିତି ଷ୍ଟାଇଲ୍ କରନ୍ତି, ଯିଏ ନାହିଁ ସିଏ ହସିବ। ମୁଁ ଇଆଡ଼ୁ ଗଲି ତ ତାଙ୍କୁ ରାଗିକି ଡାଇଲଗ୍ କହିବି କ'ଣ, କିରି କିରି ବାଜି ହସିବି। ହସିଲି, ସିଏ ବିମଳ ବାବୁ ହସୁନଥାନ୍ତି, ସିଏ ଏମିତି ଚାହୁଁଥାନ୍ତି ମୁଁ ହସିବି। ଛତିଶଗଡ଼ ବୋଲି କେହି ଜାଣିପାରିଲେନି। ତାପରେ ତ ପୁଣି ଡାଇଲଗ୍ କହିଲି ଆଉ।
ନାଇଁ, ଯେତେବେଳେ ସେ ଆପଣ ମାଇଣ୍ଡକୁ ଡାଇଭର୍ଟ କରିଦିଅନ୍ତି, କିନ୍ତୁ ଆପଣ ଡାଇଲଗ୍ ଠିକ୍ ସେ ମନେ ପଡ଼େ ତ?
ହଁ।
ତ ସର୍ବପରିଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଆଉ ଆପଣଙ୍କୁ ଦେଖିଛନ୍ତି, ଯେହେତୁ ଆପଣ ଏତେ ବଡ଼ ବଡ଼ ଅନୁଷ୍ଠାନରେ କାମ କରିକି ଆସିଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ଫ୍ୟାନ୍ ଫଲୋଅର୍ ବି ଅଛନ୍ତି, ତ ସେମାନଙ୍କୁ କ'ଣ କହିବେ, ସେଇ ଜଲିଉଡ଼ ପ୍ରଶଂସକ ବନ୍ଧୁମାନଙ୍କୁ?
ତାଙ୍କ ପାଇଁ ତ ଆମେ ଏଠି ବସିଛେ। ମୁଁ ତାଙ୍କୁ ଡାକୁଛି, ଆହୁରି ଆଶୀର୍ବାଦ କରନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଦୁର୍ଗାଶ୍ରୀ ନାଟ ଯେ ଭଲ ହେଉଛି, ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଆଗକୁ ଯାଉ।
ଯାଉ, ଆଜି ସମୟ ଦେଲେ ଅପା। ଆମେ ବି ଚାହିଁବୁ ଏମିତି ଆପଣ ବୟସର ଅପରାହ୍ନରେ ପହଞ୍ଚିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣ ଚାହିଁବେ ସେ ପର୍ଯ୍ୟନ୍ତ ଅଭିନୟର ଯାଦୁରେ ସମସ୍ତଙ୍କୁ କିମିଆ କରି ଚାଲନ୍ତୁ। ମୋ ତରଫରୁ ସାନ ଭାଇ ହିସାବରେ ମୁଁ ଏତିକି ପ୍ରାର୍ଥନା କରିବି ବଡ଼ ଠାକୁର ଜଗନ୍ନାଥ ନିକଟରେ, ପୁଣି ଥରେ ଆପଣଙ୍କ ସ୍ୱାମୀ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Wish you all the very best. Thank you ଅପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।